ଖୋଜୁଛି ମନ ମୋ ଝୁମୁଛି, ସାଥୀଟେ ଖୋଜୁଛି। ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି। ମନ ମୋ ଝୁମୁଛି, ସାଥୀଟେ ଖୋଜୁଛି। କୁଆଡ଼େ ବୟସ ହଲଚଲ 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 କରୁଛି। ଧରୁ ଧରୁ ଓଢ଼ଣି ମୋ ଉଡ଼ି ଯାଉଛି। ଧରୁ ଧରୁ ଓଢ଼ଣି ମୋ ଉଡ଼ି ଯାଉଛି। ଅଳସୀ ଆଖିରେ, ଅଳସୀ ଆଖିରେ ନୂଆ ସପନର ଭିଡ଼ ଲାଗିଛି। ଅଳସ ଦେହରେ, ଅଳସ ଦେହରେ ନୂଆ ଚଢ଼େଇର ଡେଣା ଲାଗିଛି। ଲାଗୁଛି ସତେ କି ଆକାଶରେ ପାଦ ଲାଗି ଯାଉଛି। ଡୋରି ଲଗା ଯୌବନ ଦିନ ରାତି ରାତି ଦିନ ଭାରି ଖାଲି ଖାଲି ଡାକୁଛି। କହ କହ ସୁନା କଳି ତୋ ମନରେ ଝିରି ଝିରି କିଏ ଆସି ଘର କରିଛି। ହାତରେ ମୋ ଚୁଡ଼ି ରଞ୍ଜନ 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 ବାଜୁଛି। ଧରୁ ଧରୁ ଓଢ଼ଣି ମୋ ଉଡ଼ି ଯାଉଛି। ଧରୁ ଧରୁ ଓଢ଼ଣି ମୋ ଉଡ଼ି ଯାଉଛି। ବଉଳ, ଏମିତି ହୁଏ?
ଏଇଟା ଗୋଟେ କଲର, ଏଇ ଯୋଉ କୋଉ କଲର କହିଲୁ, ସାର୍ଟ କଲର।
ଦେଖିଲୁ ତ, ସେ ମର୍ତ୍ତ୍ୟପୁରକୁ ଗଲେ ମୋ ପାଦ କେମିତି ଝୁଣ୍ଟି ପଡେ।
ହଁ, ସତରେ?
ତୋ ପାଦ କିଛି ହୁଏନି ନା ତୋର କିଛି ହୁଏନି?
ଆଲୋ ମକର, ତୋଠୁ ଅଧିକା ମୋର ବେଶୀ ହୁଏ।
ହଁ, ଆଲୋ ତୋର ହଉଛି?
ହଁ ମାନେ କେମିତି କହିଲୁ?
କେମିତି?
ଲୋକମାନଙ୍କୁ ଦେଖିଦେଲେ ମୋର ବେଶୀ ବେଶୀ ହୁଏ।
ଆଲୋ, ସେ ମର୍ତ୍ତ୍ୟପୁରକୁ ଗଲେ ତୋର କଣ ହୁଏ?
ମୋର ଇଚ୍ଛା ହୁଏ କୁଆ ଯାଇ କୋଉଠି ନେଇ କୋଳରେ ତ ପିଇବାକୁ। ଆଉ
ଦେଖି କଣ ପିଇବି କହିଲୁ, ଶୁଣିବୁ?
ଚାଲ ଆମେ ପାଖାପାଖି ବସିବା, ଓ ନେବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ମୋ ଲଭ ଷ୍ଟୋରି, ଓ ତୁ ମୋ ଲଭ ଷ୍ଟୋରି।
ନାଇଁ ଲୋ, ତତେ ତ କଣେଇ ମାରିବା।
ଆଲୋ ଅପା, ତୁ ସିନା ଏତେ ସୁନ୍ଦରୀ, ହେଲେ ଟୋକାମାନେ ତତେ କଣ କହୁଛନ୍ତି ଜାଣିଛୁ?
ଓ କଣ କିଲୋ?
ତତେ କହୁଛନ୍ତି ଏ ବାରା ଖାଇ ବୁଢୀ।
ହଁ, ଆଉ ଯାଇ କଣ ତା?
ସେତିକି ନୁହଁ, କହୁଛନ୍ତି ଏ ନାଲି ଅପା।
ଆଉ ଆଲୋ, କୋଉ ବାଡ଼ି ପଡ଼ା କିଲୋ?
ଦେଖିବୁ, ଆସେ।
ଚାଲିଲୁ। ଆ ହେଇଟି କହିଲ, ହେଇଟି ଆଠୁକୁରି ପିଲାକୁ ଚୋବେଇ ଦେବି, ଜାଣିଛୁ ଟି?
କଣ ଆଲୋ ଶୋଧୁଛୁ କଣ?
ଆଉ
ଆଲୋ ଭଲ କିରି ଚୋବା, ଏମିତି ନୁହଁ।
ଭଲ କି ଭଲ କି ଚୋବେଇବି।
ହଁ
ଆଲୋ, ବୁଢୀ ବୁଢୀ ବୋଲି ମତେ କିଏ ଡାକୁଛି ରେ? ବୁଢୀ ବୁଢୀ ବୋଲି ମତେ। ଆଲୋ, ବୁଢୀ ହାତରେ ସେ ତ ଝିକି ପଡ଼ିଛି ରେ, ବୁଢୀ ବୁଢୀ ବୋଲି ମତେ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଆଲୋ, ଉଷୁନା ଖାଇଲେ ମୋର ପେଟ ଟାଣୁଛି ରେ, ବୁଢୀ ବୁଢୀ ବୋଲି ମତେ। ଆଲୋ, ପିଲା 6 ମାସର, ତାକୁ ହେଲା ଜର, ତାକୁ ହେଲା ଜର। ଆଲୋ, ବୈଦ ଗୁଣିଆ ଖର୍ଚ୍ଚ ବହି ଯାଉଛି ରେ, ବୁଢୀ ବୁଢୀ ବୋଲି ମତେ। ଆଲୋ, ମତେ କାଇଁ ଡାକିଲେ କିଲୋ, କଣ ପାଇଁ?
ଅପା, ତୁ ତ ଜାଣିଛୁ ଆମେ ହେଉଛେ ହେ ସ୍ୱର୍ଗର ଅପ୍ସରୀ।
ଓ ଆଲୋ ହଁ ଲୋ, ଆମେ ସ୍ୱର୍ଗର ଅସର ପୁଆ।
ଆମେ ହେଉଛେ ସ୍ୱର୍ଗର ଅପ୍ସରୀ,
ଆଲୋ, ସେଇ ଗୋଟା କଲେ ମୋର ତ ଖସି ଯାଉଛି, ବୁଢୀ ଲୋକ।
ମାନେ ସୁନ୍ଦରୀ।
ହଁ, ଆଉ
ହେଲେ ସ୍ୱର୍ଗପୁରରେ ରହି ରହି ମୋ ମନ ଜମାରୁ ଭଲ ଲାଗୁନି।
ହଁ, କାହିଁକି, କୁଆଡେ ଯାଇଥାନ୍ତୁ କି?
ହଁ ଲୋ ଅପା, ଇଚ୍ଛା ହଉଛି ସେ ମର୍ତ୍ତ୍ୟପୁର ଆଡେ ଯାଆନ୍ତେ।
ଆଲୋ, କୁଆଡେ କିଲୋ? ହଁ, ମର୍ତ୍ତ୍ୟପୁରକୁ ତୁ କାହିଁ ଯିବୁ? ମର୍ତ୍ତ୍ୟପୁରରେ ଟୋକା ଗୁରାକ ଭଲ ନୁହଁ।
ଆଲୋ ଅପା, ସତ କହୁଛୁ?
ହଁ ଲୋ।
ସେ ମର୍ତ୍ତ୍ୟପୁରରୁ ଗୋଟେ ଟୋକା ମୁଁ ଆଣିକି ଆସିବି।
ଆଉ ଆମ ସ୍ୱର୍ଗପୁରରୁ ଓ ଲୋ,
ନାଇଁ ନାଇଁ,
ସେ ଧରିକି ଆସିବ, ମୁଁ ବାହା ହେଇକି ଆସିବି।
ମାନେ ସିଏ ଧରିକି ଆସିବ, ତୁ ହେଇକି ଆସିବୁ?
ହେଇକି ଆସିବି।
ଏ ବୋପା ମା, ମୁଁ ଯାହା ଦେଖିଲେ ଛତା ଅଣ୍ଡୁଆ ତେବେ ବାକି ରଖିବନି।
ଅପା ଚାଲ ଚାଲ, ଆମେ ସେ ମର୍ତ୍ତ୍ୟପୁରକୁ ଯିବା।
ଆଁ, ଆଲୋ, ଆସୁନ ଆସ।
ସେଠି ଯାଇକି କଣ କରିବା ଜାଣିଛୁ?
କଣ କରିବା କିଲୋ?
ପୁଷ୍ପ ତୋଳିବାକୁ ଯିବା।
ବାଡେଇକିରି ସେ ଜଟିଆ ବାଜି ଆମକୁ ଆଉ ରଖିବନି। ଜଟିଆ ବାଜି ମାରିଦବ ଜୀବନରେ।
ଆଲୋ ଅପା, ସେ ଜାଣିବା ପୂର୍ବରୁ ଆମେ ଆଣିବା ହାରି।
ଆଁ, ସେଦିନ ଆମେ ଧରିକି ଆଇଥିଲେ, ଆଜି ଯଦି ଯିବା ଜଟିଆ ବାଜି ଲୁଚିକିରି ବୁଦାମୂଳେ ଥବ।
ହଁ, ତାହେଲେ ଚାଲେ, ଆମେ ଜଲ୍ଦି ଯିବା ଆଉ ଜଲ୍ଦି ଆସିବା।
ହଁ, ଆଁ, ତାହେଲେ ଚାଲୁନ ଲୋ, ଆସ।
ଚାଲେ। ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଆସଲ ସଖୀ।
କେତେ ସୁନ୍ଦର ଫୁଲ ହେଇଛି।
ଓ ଆଲୋ, କେଡ଼େ ବେଗି ଆମେ ପହଞ୍ଚି ଗଲେ କିଲୋ?
ଆଲୋ ଅପା, ଦେଖେ ଦେଖେ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ଓ ଆଲୋ, ଭଲ ଫୁଲ ହେଇଛି ଲୋ।
ଆଉ ଯୋଉ ଏଇ ଝରଣା ଦେଖ
ମୋ ମନ ତ ଲାଖି ଯାଉଛି।
ଲାଖୁଛି ତ।
ହଁ ଲୋ।
ଆଲୋ, ଏ ଝରଣା ଦେଖିକି କଣ ଇଚ୍ଛା ହଉଛି କହିଲୁ?
କଣଟେ?
ଇଚ୍ଛା ହଉଛି ଏଇଠି ଗାଧେଇ ପଡନ୍ତି।
ଆଲୋ, ସାବୁନି ଆଣିଛୁ?
ଆଲୋ ଅପା, ଆଣିଛି।
ଓ କି ସାବୁନି ଆଣିଛୁ କିଲୋ?
ମୁଁ ଆଣିଛି ଭିଭେଲ।
ହଁ। ଆଲୋ, ଭି ଭା ସାବୁନି କଣଟେ କିଲୋ ଗୋଟେ?
ଆଲୋ ଅପା, ସେଇଟା କୁକୁର କ୍ଷୀରରେ ତିଆରି।
ଓ ହଁ, କାହିଁକି ବିଲେଇ କ୍ଷୀରରେ ହେଲାନି?
ଆଲୋ ନାଇଁ ନାଇଁ, ସେଇଟା ଗାଈ କ୍ଷୀରରେ ତିଆରି।
ଆଉ ସେଇଟା ଲଗେଇଲେ କଣ ହବ କିଲୋ?
ସେଇଟା ଲଗେଇଲେ ତୋର ଯୋଉ ଠାକରା ଗାଲ ହେଇଛି ସବୁ ମାଂସ ହେଇଯିବ।
ହଁ ହଁ, ଆଉ ତୁ ତ ତାହେଲେ ଫୁଲା ଫୁଲି ସାବୁନି ଆଣିଛୁ।
ଦେଖୁନୁ ମୁଁ କେମିତି ଦିନକୁ ଦିନ ଫୁଲି ଫୁଲି ଯାଉଛି।
ଏ ତୁ ସେଇଆକୁ ଲଗଉଛୁ, ତୋର ଦିନକୁ ଦିନ ଫୁଲୁଛି।
ଆଲୋ ଅପା, ମୁଁ କୋଉ ସାବୁନ ଆଣିଛି ଜାଣିଛୁ?
ଓ କଣଟେ କିଲୋ?
ନିମ୍ବ।
ତୋର କଣ କୁଣ୍ଡିଆଣି ହେଇଛି କିଲୋ?
ଆମେ ଯେତେବେଳେ କୁଣ୍ଟି ଆଣିଥିବ ତଳ ଉପର ମଳିଯିବ।
ଆଉ ତୁ ତ ବାଗେଇକି ଭଲ ସାବୁନଟି ଆଣିଛୁ।
ଆଲୋ ଅପା, ଆମେ ତ କୋଉ ସାବୁନ ଆଣିଛୁ ଜାଣିନୁ, ତୁ କି ସାବୁନ ଆଣିଛୁ?
ଓ ହଁ, ଆଲୋ, ମୁଁ ଯୋଉ ସାବୁନି ଆଣିଛି ସେ କମ୍ପାନୀ ମରିଗଲେ, ସେ କମ୍ପାନୀ ଆଉ ନାହିଁ।
ଆଉ ତୋ ହେଟା ପଳେଇଲା ଆଉ
ନାଇଁ ଲୋ, ମୁଁ ତାକୁ ଲୁଚେଇକି ଘରେ ରଖିଛି।
ଆଲୋ, ସେଟା କି ସାବୁନ?
ଆଲୋ, ସେଇଟା ଗୋଲିଆ ହେଇକି ଥୋପିଟା, ସେଇଟା ହଉଛି ମୁଣ୍ଡ ସାବୁନି।
ସେଇ ସାବୁନ କୁକୁର ଲଗାନ୍ତି।
ହେ, ତୋ ମୁଣ୍ଡରେ ଯେତକ ଶାରୀ ଉଙ୍କୁଣି ଥିବେ ସବୁ ଖସି ପଡି ଗଦଗାଦ ହେଇ।
ଅପା, ଆମେ ସିନା ପୁଷ୍ପ ତୋଳିବା ପାଇଁ ଆସିଛୁ, ଫୁଲର ନାଁ ଜାଣିନୁ।
ଓ ହଁ ଲୋ, ନା ଆଣ୍ଠୁଗୁରି ପିଲା, ତମେ ଫୁଲର ନାଁ ଜାଣିନ?
ଏ କଣ କିଲୋ ଗାଳି କରୁଛୁ?
ଆ ଗାଳି କରିବିନି ଆଉ?
କଣ ଆମକୁ କହ ଫୁଲର ନାଁ।
କୋଉ ଫୁଲଟି ନବୁ କହ?
ମୁଁ ଯୋଉ ଏମିତି ହଳଦିଆ ଲମ୍ବା ଫୁଲଟା।
ହଁ, ଆଲୋ, ଏଇ ଯୋଉ ଏତିକି ଲମ୍ବା ହେଇଛି କିଲୋ, ସେଇଟା ତ ଭଲ ଫୁଲ।
ହଁ, କି ଫୁଲ?
କାହିଁ ପଚାରୁଛୁ? ଯେତେବେଳେ କାଲି ତୋର ପିଲା ଝିଲା ହବ, ମନେକର ଲୁଚେଇକି ଚଣା ଚୋବେଇ ଦେଇଥିବୁ, ସେ ପିଲା ପେଟ ଏଡୁଟେ ହେଇକି ଫୁଲିଥିବ, ଡାକ୍ତରଖାନାକୁ ନବୁ ନା ନାଇଁ? 5-50 ବୁଝେଇବୁ। କାହିଁକି 5-50 ବୁଝେଇବୁ? ସେ ଫୁଲ ଟିକେ ତୋଳିକି ଆଣିବୁ, ତା ମୁଣ୍ଡ ଟିକେ ଛିଡ଼େଇ ଦେବୁ, ପିଲା ଗାଣ୍ଡିରେ ଗେଞ୍ଜି ଦେବୁ, ଯେତକ ପବନ ଜାମ ହେଇକି ଥବ ସବୁ ଫସ ଫସ ହେଇକି ପଳେଇବ। ଆଉ ପଇସା ଦେବାକୁ ପଡ଼ିବନି ତତେ ଡାକ୍ତରଖାନାରେ।
ଆଉ କଣ ହବ?
ଆଉ କଣ ହବ? ତୋ ଦିହ ମୁଣ୍ଡ ଯେତେବେଳେ ଗରମ ଉଠେଇଲା, ତା ସେ ଫୁଲର ଭୁଣ୍ଡିଟାକୁ ଖାଲି ଦିହରେ ଖାଲି ଘଷିବୁ, ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ହିମାଳୟ ଉଠେଇବ। ହଁ, ଭଲ ଫୁଲଟି ହେଲା।
କି ଫୁଲ?
ଆଲୋ, ସାରୁ ଫୁଲ ବ।
ଏ ବୁଢୀ, ଏଇ ସାରୁ ଫୁଲକୁ ମତେ ଏତେ ବୁଲେଇ ପକେଇ କହୁଛୁ?
କାହିଁକି, କଣ ସେଇଟା ଭଲ ଫୁଲ ନୁହଁ କି?
ମୁଁ ନେବିନି।
ନବୁନି? ନନେଲେ ନାହିଁ।
ଅପା, ସେଇ ଯୋଉ ନାଲି ଫୁଲଟା, ସେଟା କୋଉ ଫୁଲ କିଲୋ?
ଓ ଆଲୋ, ଆଲୋ, ସେଇ ଯୋଉ ପେନ୍ଥା ପେନ୍ଥା ହେଇଛି, ଧଳା ହେଇକି ସେଇଟା ହଉଛି ଗାଣ୍ଡି ଶୁଙ୍ଗା।
ଆରେ କୋଉ ଫୁଲ?
ଆଲୋ, ଗାଣ୍ଡି ଶୁଙ୍ଗା ବ।